ଏଇଟା ତମ ଘର ନୁହେଁ କି ତମେ ଯେତେବେଳେ ଯାହା ଚାହିଁବ ସେୟା କରିବ।
ମୁଁ କ'ଣ କଲି?
ଆହୁରି ପଚାରୁଛ କ'ଣ କଲ ତମେ? ତମର ମନେ ରଖିବା ଉଚିତ କି ବାହାଇ ଏବେ ଏବେ ଏଇ ଘରକୁ ଆସିଛ, ନିଷ୍ପତ୍ତି ନେବାର ଅଧିକାର ତମର ନାହିଁ। ମୁଁ ତ ଭାବିଥିଲି ତମେ ଏ ଘର ସବୁ ଦାୟିତ୍ୱ କାନ୍ଧକୁ ନେଇ ସମ୍ଭାଳି ପାରିବ ବୋଲି, but sorry, I was wrong.
କ'ଣ ହେଇଛି ଦୀପଙ୍କର? କାହିଁକି ଏତେ ପାଟି କରୁଛୁ? ଆନି କ'ଣ କରିଛି?
ସିଏ କ'ଣ କରିଛି ସେଇଟା ମୋ ମୁହଁରୁ ଶୁଣିବା ଅପେକ୍ଷା ଧନୀରାମ ସେଠ ମୁହଁରୁ ଶୁଣିବା ବେଟର ହବ। ଧନୀରାମ,
ଧନୀରାମ, ତୁ?
ଧନୀରାମ କୁହ।
ସାନ ବୋହୂ ମା ଏ ଚେନ୍ଟାକୁ ମୋ ଦୋକାନରେ ବିକ୍ରି କରୁଥିଲେ।
ଆନି ଜୁଏଲାରୀ ବିକ୍ରି କରୁଥିଲା?
ଖାଲି ସେତିକି ନୁହେଁ, 3 ଲକ୍ଷ ଟଙ୍କାର ଗହଣାକୁ ସେ ଲକ୍ଷେ ଟଙ୍କାରେ ବିକି ଦେଇଛି।
3 ଲକ୍ଷ ଟଙ୍କାର ଚେନ୍, ତା ମାନେ ତ ଏଟା ବହୁତ ଦାମ ହେଇଥିବ। ଦେଖି ଦେଖି ଦେଖି। ମା, ଏଇଟା ତ ସେଇ ଚେନ୍ ଯାହାକୁ ଖାନଦାନୀ ଚେନ୍ ବୋଲି ତମେ ବୋହୂମାକୁ ଉପହାରରେ ଦେଇଥିଲ।
ଆନି, ତୁମ ବଂଶର ମାନ ମର୍ଯ୍ୟାଦାର ପ୍ରତୀକକୁ ଗୋଟେ ସାଧାରଣ ସୁନା ଚେନ୍ ଭାବି ବଜାରରେ ବିକ୍ରି କରିଦେଲୁ?
ନାଇଁ ମମି, ମୁଁ ଏଇ ଚେନ୍କୁ ବିକ୍ରି କରିନି। ଏଇ ଚେନ୍ ତ ଏବେ ବି ମୋ ପାଖରେ ଅଛି।
ଆଉ ଗୋଟେ ହାର ବିକ୍ରି କରିଥିଲି, ଯୋଉଟା ମୋ ମା ମୋତେ ଦେଇଥିଲେ।
ଆଉ ଗୋଟେ ହାର ତମେ ବିକ୍ରି କରିଥିଲ? ଏ ଦୋକାନୀ କ'ଣ ଆସି ତମ ନାଁରେ ମିଛ କହୁଛି?
ହଁ, ସେ ମିଛ କହୁଛି। ମୋତେ ବିଶ୍ୱାସ କରନ୍ତୁ ମମି, ଆପଣ ଦେଇଥିବା ଚେନ୍ ମୁଁ ଏବେ ବି ସାଇତିକି ରଖିଛି।
ମୁଁ କାହିଁ ସାନ ମାଙ୍କ ନାଁରେ ମିଛ କଥା କହିବି? ଚେନ୍ ତ ଆପଣଙ୍କ ହାତରେ ଅଛି ମା, ଆପଣ ଦେଖିଦିଅନ୍ତୁ।
ନାଇଁ ମମି, ଆପଣଙ୍କ ଚେନ୍ ମୋ ଜୁଏଲାରୀ ବକ୍ସରେ ଅଛି।
ତାହେଲେ ଏ ଚେନ୍ଟା କୋଉଠୁ ଆସିଲା?
ଏତେ କଥାରୁ କ'ଣ ମିଳିବ ମା? ସାନ ବୋହୂମା ଯଦି କହୁଛନ୍ତି ତାଙ୍କ ପାଖରେ ଚେନ୍ ଅଛି ବୋଲି, ତାହେଲେ ସମସ୍ତଙ୍କ ଆଗରେ ସେ ଚେନ୍ ଆଣିକି ଦେଖେଇ ଦେଉନାହାନ୍ତି।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣିକି ଦେଖାଉଛି।
ଯା ଆନି ଯା, ଆଉ ତ ଗହଣା ବାକ୍ସ ଭିତରେ ସେ ଚେନ୍ ଅଛି ଯେ ତୁ ପାଇବୁ।
କ'ଣ ହେଲା? ଚେନ୍ ମିଳିଲା?
ଚେନ୍ ଚୋରି ହେଇଯାଇଛି।
ମିଛ କହିବାର ଗୋଟେ ସୀମା ଥାଏ।
ମୁଁ ତ ଭାବୁଥିଲି ଏ ଘରର ଜୁଏଲାରୀ ବିକ୍ରି କରି ମୁଁ ଏକା ମଦ ପିଉଥିଲି ବୋଲି, କିନ୍ତୁ ମୋଠୁ ଏ ଘରେ ଆହୁରି ବଡ଼ ଚୋର ଅଛନ୍ତି।
ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି। ଘରର କୌଣସି ଜିନିଷ ମୁଁ ବାହାରେ ବିକ୍ରି କରିନି।
ଏ ଘର ବୋହୂ ହେଇ ବାହାରେ ଯାଇ ଦୋକାନରେ ଗହଣା ବିକିବା ଏ ଘର ପାଇଁ, ଏ ପରିବାର ପାଇଁ ବହୁତ ବଡ଼ ଇନସଲ୍ଟ।
ସାହସ କେମିତି କଲ ଏମିତି କରିବା ପାଇଁ?
ମୁଁ ତମକୁ କହୁନଥିଲି ମା, ହଠାତ୍ କାହା ଉପରେ ଏତେଟା ବିଶ୍ୱାସ କରିବା ଜମା ଠିକ୍ ନୁହେଁ।
ଯା ହଉ ମମି, ବାଛି ବାଛି ଗୋଟେ ଥର୍ଡ ଗ୍ରେଡ୍ ଫ୍ୟାମିଲିରୁ ଗୋଟେ ଚୋରଣୀ ବୋହୂଟେ ବାଛି ଆଣିଛ।
ଚୁପ୍ କର ସମସ୍ତେ। ଆନି, ହଠାତ୍ ତୋର ଏମିତି କ'ଣ ଟଙ୍କା ଦରକାର ପଡ଼ିଲା ଯେ ତୁ ଜୁଏଲାରୀ ବିକ୍ରି କରିବା ପାଇଁ ପଛାଇଲୁନି?
ମମି, ମୋ ଭାଇର କମ୍ପ୍ୟୁଟର ଆଡମିସନ ପାଇଁ ଲକ୍ଷେ ଟଙ୍କା ଦରକାର ଥିଲା। ମୋ ବାହାଘରେ ସବୁ ଟଙ୍କା ଖର୍ଚ୍ଚ ହେଇଯାଇଥିବାରୁ ଏତେ ଟଙ୍କା ଯୋଗାଡ଼ ହେଇପାରିଲାନି। ଯଦି ଠିକ୍ ଟାଇମ୍ରେ ଆଡମିସନ ନ ହେଇଥାନ୍ତା, ତାହେଲେ ମୋ ଭାଇର ପାଠପଢ଼ା ପଛେଇ ଯାଇଥାନ୍ତା।
ଯଦି ଟଙ୍କା ଦରକାର ଥିଲା ତାହେଲେ ମତେ କହିଲନି, ମମିକୁ ମାଗିଲନି। ହେଲେ ସେଥିପାଇଁ ତମେ ଜୁଏଲାରୀ ବିକିଦେଲ?
ମୁଁ ତ ଆପଣଙ୍କ ଖାତିର ପାଇଁ ଚେନ୍ଟାକୁ ଫେରାଇବା ପାଇଁ ଆସିଥିଲି ବାବୁ, ନହେଲେ 3 ଲକ୍ଷ ଟଙ୍କାର ଚେନ୍ଟାକୁ ମୁଁ କ'ଣ ଲକ୍ଷ ଟଙ୍କା ରଖିବା ପାଇଁ ମୋତେ ଖରାପ ଲାଗୁଥିଲା?
ଧନ୍ୟ, ଚେନ୍ଟା ଥାଉ, ତମେ ଅଫିସ ଆସି ଚେକ୍ ନେଇଯିବ। ଏବେ ଆସ। ମମି, ଯିଏ ଉପହାର ମହତ୍ଵ ବୁଝେନି ତା ପାଖରେ ଏ ଦାମୀ ଜିନିଷ ରହିବା ଅନୁଚିତ। ଏ ଚେନ୍ ତମ ପାଖରେ ରଖ।
ବୋହୂ। ଏବେ ତ ଆନି ଉପରୁ ତମର ସବୁ ବିଶ୍ୱାସ ତୁଟିଯିବ ମା। ଯାହା ହଉ, ଧନୀରାମ ସେଠ ଏ ବାବଦରେ ମୋତେ ବହୁତ ବଡ଼ ସାହାଯ୍ୟ କଲା।
ଦୀପଙ୍କର ମହାନ୍ତି, ତାମାନେ ଉତ୍ତରା ଦେବୀଙ୍କ ପୁଅ। ଏ ମ୍ୟାଡ଼ାମ୍ ତାହେଲେ ଦୀପଙ୍କର ବାବୁଙ୍କର ନୂଆ ସ୍ତ୍ରୀ। ନାଇଁ ନାଇଁ, ତାଙ୍କ ହାତରୁ ଜୁଏଲାରୀ ରଖିବା ମାନେ ବହୁତ ବିପଦ। ମୋତେ ତାଙ୍କ ଘରକୁ ଫୋନ୍ କରି ଜଣାଇବାକୁ ପଡ଼ିବ ଯେମିତି।
ହ୍ୟାଲୋ।
ହ୍ୟାଲୋ, ମୁଁ ଜୁଏଲାରୀ ଦୋକାନରୁ ସେଠ ଧନୀରାମ କହୁଥିଲି। କିଏ ମା କହୁଛନ୍ତି?
ଜୁଏଲାରୀ ଦୋକାନୀ ଧନୀରାମ ସେଠ?
ହ୍ୟାଲୋ।
ହଁ, ମୋ ମା ନୁହେଁ, ମାଳତୀ କହୁଛି। କ'ଣ କିଛି ଗହଣା ଆସିବାର ଥିଲା କି ତମ ଦୋକାନରୁ?
ନାଇଁ, ଜଣେ ସ୍ତ୍ରୀ ଲୋକ ଆସିଥିଲେ ଗୋଟେ ନେକଲେସ୍ ବିକିବା ପାଇଁ।
ତ ଆମ ଘରକୁ ଫୋନ କରି ଜଣେଇବା କ'ଣ ଦରକାର? ତମ ଭାଗ୍ୟ ଭଲ, ମା ଫୋନ ଧରି ନାହାନ୍ତି।
ଆରେ ମାଉସୀ, ଶୁଣ, ମୋ କଥାଟା ଆଗ ଶୁଣିସାର।
କ'ଣ କହିବ ତମେ? ନାଇଁ, ତମେ କ'ଣ କହିବ?
ମାଉସୀ, ମୁଁ ଯୋଉ ସ୍ତ୍ରୀ ଲୋକଙ୍କ କଥା କହୁଛି ସେ ହେଉଛନ୍ତି ଅନନ୍ୟା ମ୍ୟାଡ଼ାମ।
ଆନି? ଆନି ଯାଇଥିଲା ତମ ଦୋକାନକୁ ଗହଣା ବିକିବା ପାଇଁ?
ହଁ, କୋଣାରେ ଦୀପଙ୍କର ବାବୁଙ୍କ ନାଁ ଲେଖିଦେଇ ଗଲେ। ଏତେ ବଡ଼ ଘରର ଗହଣା ମୁଁ କ'ଣ କେବେ ରଖିବାକୁ ସାହସ କରିବି?
ଆରେ ବାহ, ମଳୁ ଖୋଜୁଥିଲା ପଖାଳ ପାଣି, ବୈଦ କହିଲା ପିଇ ତୋରାଣୀ। ଆଚ୍ଛା ଶୁଣ, ଏକଥା ତମେ କାହାକୁ କହିନ ତ?
ନାଇଁ, କେହି ଜାଣିନାହାନ୍ତି।
ଜଲ୍ଦି ସେ ଗହଣା ତକ ନେଇ ତମେ ଘରକୁ ଚାଲି ଆସ, ମୁଁ ଏବେ ଫୋନ ରଖୁଛି। ହଁ।
ଶିଶିର, ମୁଁ ଟିକେ ଯାଇକି ଆସୁଛି।
ଏବେ ଶୁଣିଲେ ତ ମା, ଘରକୁ ବାହା ହେଇ ଆସୁ ଆସୁ ଚୋରି କରି ନିଜେ ଧରା ପଡ଼ିଲେ, ଆଉ ଘରର ସମସ୍ତଙ୍କୁ ଚୋର କରିସାରିଲେଣି।
ମାଳତୀ, ତୁ ଚୁପ୍ କର।